18 ଦିନରେ 6 ହତ୍ୟା, 24 ଘଣ୍ଟାରେ 2 ହତ୍ୟା। ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ବଢୁଛି ହିଂସା। ଏ ଘଟଣା ବାଂଲାଦେଶର ଲ ଅର୍ଡର ଏବଂ ହିନ୍ଦୁଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ପଛକୁ ପଛ ହତ୍ୟା 18 ଦିନରେ ସଂଖ୍ୟା 6 ଛୁଇଁଛି। ଗତକାଲି ରାତିରେ ଜଣେ 40 ବର୍ଷୀୟ ହିନ୍ଦୁ ଶରତ ଚକ୍ରବର୍ତ୍ତୀଙ୍କୁ ହତ୍ୟା କରାଯାଇଛି। ଏହା ସହିତ ଜଣେ ହିନ୍ଦୁ ସାମ୍ବାଦିକ ରାଣା ପ୍ରତାପ ବୈରାଗୀଙ୍କୁ ମଧ୍ୟ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଏହି ହିନ୍ଦୁ ସାମ୍ବାଦିକଙ୍କ ଜିଭ କଟାଯିବା ପରେ ଗୁଳି କରି ହତ୍ୟା କରିଛନ୍ତି। ଜାନୁଆରୀ 3 ତାରିଖରେ ଜଣେ ମେଡିସିନ ଦୋକାନୀ ଖୋକନ ଚନ୍ଦ୍ର ଦାସଙ୍କୁ ଅମାନୁଷିକ ଭାବରେ ହତ୍ୟା କରାଯାଇଥିଲା। ତାଙ୍କୁ ପ୍ରଥମେ ଆକ୍ରମଣ କରାଯାଇ ଜୀବନ୍ତ ଅବସ୍ଥାରେ ତାଙ୍କ ଦେହରେ ନିଆଁ ଲଗାଇ ଦିଆଯାଇଥିଲା। ଡିସେମ୍ବର 29 ତାରିଖରେ 40 ବର୍ଷୀୟ ବଜେନ୍ଦ୍ର ବିଶ୍ୱାସଙ୍କୁ ହତ୍ୟା କରାଯାଇଥିଲା। ସେହିପରି ଡିସେମ୍ବର 24 ତାରିଖରେ 29 ବର୍ଷୀୟ ଅମୃତ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଡିସେମ୍ବର 18ରେ ଦୀପୁ ଚନ୍ଦ୍ର ଦାସଙ୍କୁ ନିଆଁ ଲଗାଇ ହତ୍ୟା କରିଥିଲେ ଆନ୍ଦୋଳନକାରୀଙ୍କର ଇଏ ଭିଡ଼। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ବଢୁଥିବା ଅତ୍ୟାଚାରକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି।